ଅଗଷ୍ଟ 3 ତାରିଖରେ ଅନୁଷ୍ଠିତ ହେବ ନିଟ୍ ପିଜି ପରୀକ୍ଷା। ନୂଆ ତାରିଖରେ ପରୀକ୍ଷାକୁ ସୁପ୍ରିମକୋର୍ଟଙ୍କ ସହମତି। Supreme Court National Board of Examination ଏନ୍ବିଇର ଆବେଦନକୁ ଅନୁମୋଦନ କରି ନିଟ୍ ପିଜି 2025 ପରୀକ୍ଷାକୁ 15 ଜୁନ୍ ପରିବର୍ତ୍ତେ 3 ଅଗଷ୍ଟରେ କରିବାକୁ ଅନୁମତି ଦେଇଛନ୍ତି। ଶୁଣାଣି ସମୟରେ ଏନ୍ବିଇ କହିଥିଲେ ଯେ ପରୀକ୍ଷାକୁ ଗୋଟିଏ ସିଫ୍ଟରେ ପରିଚାଳନା କରିବା ପାଇଁ ସେମାନଙ୍କୁ ଅତିରିକ୍ତ 450 ପରୀକ୍ଷା କେନ୍ଦ୍ର ଆବଶ୍ୟକତା ହେବ, କାରଣ ପୂର୍ବରୁ 450 କେନ୍ଦ୍ରରେ ଦୁଇଟି ସିଫ୍ଟରେ ପରୀକ୍ଷା କରାଯାଉଥିଲା। ଏନ୍ବିଇର ଓକିଲ କହିଛନ୍ତି ଯେ ନୂତନ କେନ୍ଦ୍ର ଚିହ୍ନଟ କରିବା, ସେମାନଙ୍କର ସୁରକ୍ଷା, ବୈଷୟିକ ଆବଶ୍ୟକତା ଏବଂ କର୍ମଚାରୀ ବ୍ୟବସ୍ଥା ପାଇଁ ସମୟ ଲାଗିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେମାନଙ୍କର ବୈଷୟିକ ଅଂଶୀଦାର ଟିସିଏସ୍କୁ ଏହି ପ୍ରସ୍ତୁତି ପାଇଁ ସମୟ ଆବଶ୍ୟକ। ସୂଚନା ଅନୁସାରେ, ଏଣ୍ଟ୍ରାନ୍ସ ଏକ୍ଜାମରେ ସ୍ୱଚ୍ଛତା ଓ ପାରଦର୍ଶିତା ରଖିବାକୁ ଦୁଇଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ କରିବାକୁ କହିଥିଲେ ସୁପ୍ରିମକୋର୍ଟ। ତେବେ ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ ହେଲେ ଅଧିକ ପରୀକ୍ଷା କେନ୍ଦ୍ର ଦରକାର। ସାରା ଦେଶରେ 900ଟି ଅତିରିକ୍ତ ସେଣ୍ଟର ଏବଂ ସେଥିରେ ପ୍ରସ୍ତୁତି କରିବାକୁ ପଡ଼ିବ। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ସହ ସିଗ୍ନାଲ ଜାମର ଏବଂ ଅତ୍ୟାଧୁନିକ ସର୍ଭେଲାନ୍ସ ସିଷ୍ଟମର ଆବଶ୍ୟକତା ରହିଛି। ତେଣୁ ଜୁନ୍ 15ରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା ଏବଂ ଏନେଇ ପ୍ରସ୍ତୁତି କରି ପରବର୍ତ୍ତୀ ତାରିଖ ଜଣାଇ ଦିଆଯିବ ବୋଲି ଏନ୍ବିଇଏମ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ।